ହସ୍ପିଟାଲ ପରିସରରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ସେ ବାବଦରେ ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗତ କିଛି ଦିନ ହେବ ଆଳୁ ଦର ଗ୍ରାହକଙ୍କର ପକେଟ୍ ଉପରେ ପ୍ରଭାବ ପକାଇଛି। ବାଲେଶ୍ୱରରେ ଏବେ ନୂଆ ଆଳୁ 28 ଟଙ୍କା କେଜି ପ୍ରତି ବିକ୍ରି ହେଉଥିବା ବେଳେ ପୁରୁଣା ଆଳୁ 29 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। ରୋଷେଇରେ ଆଳୁ ପ୍ରଧାନ ଖାଦ୍ୟ ହୋଇଥିବା ବେଳେ ଏବେ ଏହାର ଚଢ଼ା ଦର ଟେନସନ ବଢ଼ାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବାଲେଶ୍ୱରର ନୂଆ ବଜାରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ପ୍ରଥମେ ତ ପିଆଜକୁ ନେଇକି ଲୋକମାନଙ୍କର ବଜେଟ୍ ବାହାରେ ଯାଇଥିଲା ପିଆଜର ଦର ଏବଂ ତାକୁ ନେଇକି ଅନେକ ଦିନ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ମଧ୍ୟ ଖାଉଟି ଯେଉଁ ଅଛନ୍ତି ସେମାନଙ୍କର ଅସନ୍ତୋଷ ରହିଛି ପିଆଜକୁ ନେଇକି। ବର୍ତ୍ତମାନ ଦେଖନ୍ତୁ, ନିତ୍ୟ ସବୁ ତରକାରୀରେ ପଡୁଥିବା ଯେଉଁ ଆଳୁ ରହିଛି, ଆଳୁକୁ ନେଇକି ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ତାକୁ ନେଇକି ମଧ୍ୟ ଖାଉଟିଙ୍କ ଭିତରେ ଏବେଠୁ ଅସନ୍ତୋଷ ଦେଖିବାକୁ ମିଳିଲାଣି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, କଣ କହୁଛନ୍ତି ଖାଉଟି ଏବଂ ତାକୁ ନେଇକି ବ୍ୟବସାୟୀମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଭଳି କହିଲେ ଯେ ବର୍ତ୍ତମାନ ଯୋଉ ପିଆଜ ପଛରେ ଆଳୁ ମଧ୍ୟ ଯୋଉ ଉଚ୍ଚା ରେଟ୍ରେ ରହିଛି, ତା ଆଳୁ ମଧ୍ୟ ତା ପିଆଜ ପଛ ଧରିଛି କହିପାରିବା। କାରଣ ପିଆଜ 120 ଟଙ୍କାରୁ ବର୍ତ୍ତମାନ 60 ଟଙ୍କାରେ ବିକ୍ରି ହେଉଛି, ସେଭଳି ବି ହ୍ରାସ ହେଇନି ବା ତା ସାମାନ୍ୟ ଦରକୁ ଫେରିନି। ଆଉ ଅନ୍ୟପଟେ ଯଦି ଦେଖିବା, ଆଳୁ ବର୍ତ୍ତମାନ 30 ଟଙ୍କା ଧରିଲାଣି, କେଜି ପ୍ରତି 30 ଟଙ୍କା ବିକ୍ରି ହେଲାଣି ଆଳୁ। ଯେଉଁ ସମୟରେ ବର୍ତ୍ତମାନ ଆଳୁ ଶସ୍ତା ହେବାର ସମୟ ରହିଛି, କାରଣ ବର୍ତ୍ତମାନ ଜାନୁଆରୀ ମାସ ସାଧାରଣତଃ ଯେଉଁ ନୂଆ ଆଳୁ ମାର୍କେଟକୁ ପଳେଇ ଆସେ ଏବଂ ତାପରେ ଆଳୁର ଦର ଟିକେ ହ୍ରାସ ହୋଇଥାଏ। କିନ୍ତୁ ଏହି ସମୟରେ ଯେଉଁ ଆଳୁର ରେଟ୍ ଅନେକ ଭାବରେ କହିବାକୁ ଗଲେ ଗୋଟେ ଗ୍ରାହକଙ୍କ ପକେଟକୁ ପ୍ରଭାବ ପକାଉଛି ବା ଗ୍ରାହକଙ୍କ ଉପରକୁ। ସାର୍, ବର୍ତ୍ତମାନ ସମୟରେ ଆଳୁ 30 ଟଙ୍କା, ଯେଉଁ ସମୟରେ ଜାନୁଆରୀ ମାସରେ ଆଳୁର ଶସ୍ତା ସମୟ 30 ଟଙ୍କା, କେତେ ପ୍ରଭାବ ପକାଉଛି ସାର୍?
ସେ ନୂଆ ଆଳୁ ବାହାରିନି ବୋଲି ଦର ହଉଛି ନା କ'ଣ? ଆଉ ସେ ଆଉ କ'ଣ କରିବା? ଆଉ ନୂଆ ଆଳୁ ଆସିଲେ ଦର କମିଯିବ ଆଉ କ'ଣ।
ତଥାପି ସାର୍, ଦରଟା ଯେହେତୁ ଅତି ଚଢା ଦର ଏଥର ରହିଛି, କାରଣ ପୂର୍ବରୁ କମିଯାଏ ଜାନୁଆରୀ ମାସ ସାଧାରଣତଃ।
ପ୍ରକୃତର ଦରଟା ହେଇଛି ମାନେ ଲୋକଙ୍କୁ ଟିକେ ନିଶ୍ଚିନ୍ତ ବାଧୁଛି। ଆଉ କ'ଣ କରାଯିବ? ଯେତେବେଳେ ମାର୍କେଟ ଯାହା ହବ ନେବାକୁ ବାଧ୍ୟ, ଆଉ କ'ଣ କରିବା? ନୂଆ ଆଳୁ ଆସିଲେ କମିବ ଆଉ।
ନିଶ୍ଚିତ ଭାବରେ ଦର ଟିକେ ବ୍ୟବସାୟୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା। ଭାଇ, କଣ କହିବେ, ବର୍ତ୍ତମାନ ଆଳୁ କଣ କେମିତି ରେଟ୍ ଅଛି, ଆଳୁର ଦର କେତେ କଣ ରହିଛି ବର୍ତ୍ତମାନ?
ଆଳୁ ତ ଏବେ ତ 26 ଟଙ୍କା କିଣୁଛେ, 30 ଟଙ୍କା ଆମେ ବିକୁଛେ। ଆମର ମିଡ଼ିଆ ଭାଇମାନେ କହୁଛନ୍ତି ଆଳୁ ଦର ବଢ଼ିଗଲା, ଦୋକାନଦାର ମାନେ ସବୁ ଦଲାଲି କରୁଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଆଳୁର କେତେ ଖରାପ ଅଛି। ସେ ଦୋକାନ ସେ କେମିତି ଚଳୁଛ ସିଏ ଜାଣିଛି, କିନ୍ତୁ ଗରାଖମାନଙ୍କ ପାଇଁ ଯଦି ରେଟ୍ ବଢ଼ିଲା ସେଟା ବୁଝୁଛନ୍ତି, କିନ୍ତୁ ଦୋକାନରେ କେତେ ଲସ୍ ଥାଉ ସେଟା ମିଡ଼ିଆ ପ୍ରଚାର କରୁନାହାନ୍ତି।
ତାପରେ ଆପଣ ଯୋଉ କହିଲେ ଠିକ କଥା, କିନ୍ତୁ ତା ଭିତରେ ଯୋଉ ନୂଆ ଆଳୁ ଆସୁନି ବୋଲି ରେଟ୍ ବଢୁଛି।
ନୂଆ ଆଳୁ ଆସୁନି, ସେଥିପାଇଁ ରେଟ୍ ତ ନିଶ୍ଚୟ ବଢୁଛି। କିନ୍ତୁ ଯାହା ବି ଆଳୁଛି ରେଟ୍ କମ୍ ଅଛି, ମାନେ ଅଧା ଅଧା ପଚା ଆସୁଛି, ମାଟି 2-3 କିଲୋ ବାହାରୁଛି, ବହୁତ ଲସ୍ ହେଉଛି। କିନ୍ତୁ ମିଡ଼ିଆ ଭାଇମାନେ କହୁଛନ୍ତି ଗରାଖ ମାନେ ପ୍ରଭାବ ପଡୁଛି, କିନ୍ତୁ ଦୋକାନ ଉପରେ ବହୁତ ପ୍ରଭାବ ପଡୁଛି। ଖରାପ ଆଳୁ ଆସୁଛି, ସେଟା କାହିଁକି ପ୍ରଶାନ୍ତ ଦେଖୁନାହାନ୍ତି କେତେ ଖରାପ ଆସୁଛି, କେତେ ଭଲ ଆସୁଛି।
ଗୋଟେ ଗୋଦାମରେ ମଧ୍ୟ ଯୋଉ ଆଳୁ ମିଳୁଛି, ଯୋଉ ବ୍ୟବସାୟୀଙ୍କ ଅଭିଯୋଗ ରହୁଛି ଭଲ ଆଳୁ ମିଳୁନି ବା ଆଳୁର ଯୋଉ କ୍ୱାଲିଟି ଠିକ ରହୁନି, ଯାହାଫଳରେ ସେମାନଙ୍କୁ ମଧ୍ୟ ସହିବାକୁ ପଡୁଛି, ଲସ୍ ସହିବାକୁ ପଡୁଛି। କଣ ପ୍ରକୃତରେ ଯୋଉ ଆଳୁ ରେଟ୍ ବର୍ତ୍ତମାନ ସମୟରେ, ଆପଣ ପୂର୍ବ ବର୍ଷ ଯଦି ଦେଖିବେ କେତେ କଣ ରେଟ୍ ରହିଥିଲା, ଆଉ ସାଧାରଣତଃ ବର୍ତ୍ତମାନ ଯୋଉ ରେଟ୍ ଅଛି, ଏଥିରେ ଭାବୁଛନ୍ତି ଯେ ଯୋଗାଣ ବିଭାଗର ନିଷ୍କ୍ରିୟତା ନା ମାଲ ଯୋଉ ଆସୁଛି ଥିବାର ସପ୍ଲାଇ ପହଞ୍ଚୁନି, ଯାହାଫଳରେ ଏତେ ରେଟ୍ ବଢୁଛି?
ବର୍ତ୍ତମାନ ଆମେ ଯୋଗାଣ ବିଭାଗର ନିଷ୍କ୍ରିୟତା ତ ନିଶ୍ଚିତ କହିବା। ଏ ବାବଦରେ ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ କାହାରି ସଚେତନ ଥିଲା ଭଳି ଲାଗୁନାହିଁ। ଏବଂ ଆଳୁ ବର୍ତ୍ତମାନ ବିଗତ ଦିନରେ ଦେଖିଲେ ଏଇ ଜାନୁଆରୀ ବେଳକୁ ଆଳୁ କିଲୋ 5 ଟଙ୍କା ଲେଖେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 5 ଟଙ୍କା ଲେଖେ ଆଳୁ ମିଳେ। ବର୍ତ୍ତମାନ ନୂଆ ଆଳୁ ଆସିଗଲାଣି, କିନ୍ତୁ ଆମର ଶୀତଳ ଭଣ୍ଡାରରେ ଆଳୁ ନାହିଁ କିମ୍ବା ଥାଇକି କେଉଁଠି। କାଲି ଦେଖାଉଥିଲେ ମିଡ଼ିଆରେ, ଆପଣଙ୍କର ବି ଦେଖାଉଥିଲେ କେଉଁ ମିଡ଼ିଆରେ ଯେ ଏଇଠି ଆମର ଗୋଟେ ଦହପଡ଼ା ପାଖରେ ଶୀତଳ ଭଣ୍ଡାର, ସେଠି ସେ କହୁଛି ମୋ ପାଖରେ ଆଦୌ ଆଳୁ ନାହିଁ। ତାହେଲେ ଯାଉଛି କୁଆଡ଼େ? ନୂଆ ଆଳୁ ଆସିଗଲାଣି, ପୁରୁଣା ଆଳୁ ଷ୍ଟକରେ ଅଛି, ବଜାରରେ ଦେଖିଲା ବେଳକୁ ଆଳୁ ନାହିଁ। ଏବଂ 30 ଟଙ୍କା ବର୍ତ୍ତମାନ ରେଟ୍, ଯେଉଁଟାକି 5 ଟଙ୍କାରେ ବର୍ତ୍ତମାନ ଆଳୁ ଚାଲିବା କଥା। ଅଲଗା ସମୟରେ 10 ଟଙ୍କା, 8 ଟଙ୍କା, 9 ଟଙ୍କା ଏମିତିଆ ଚାଲେ। ଏବଂ ଜାନୁଆରୀ ଫେବୃଆରୀ ବେଳେ ଛୋଟ ଆଳୁ ଦେଖିଥିବେ ଆପଣ, ବେପାରୀ ଭାଇମାନଙ୍କୁ ବି ପଚାରନ୍ତୁ, ସେମାନେ ବି କହିବେ ଛୋଟ ଛୋଟ ଆଳୁ ଗୁଡ଼ାକୁ 2 ଟଙ୍କା 3 ଟଙ୍କାରେ ସେ ବି ବିକ୍ରି କରିଦିଅନ୍ତି। ନୂଆ ଆଳୁ ଆସିଗଲାଣି, ମାର୍କେଟକୁ ଆସିଲାଣି, ଚାଷୀ ଖୋଳିଲେଣି। ଆମର ଶୀତଳ ଭଣ୍ଡାର, ଆମର ରାଜ୍ୟ ସରକାର ଏତେ ନିଷ୍କ୍ରିୟ, ପ୍ରତ୍ୟେକ ଜାଗାରେ ଶୀତଳ ଭଣ୍ଡାରରେ ଜିନିଷ ରଖୁନାହାନ୍ତି, ପ୍ରଚୁର ପରିମାଣରେ ଶୀତଳ ଭଣ୍ଡାର ନାହିଁ, କେନ୍ଦ୍ରର ପ୍ରୋତ୍ସାହନ ପ୍ରତି ମଧ୍ୟ ନାହିଁ, ଯାହାଫଳରେ କି ଆଜି ଖାଉଟି ହନ୍ତସନ୍ତ ହେଉଛି। ଆଳୁ ପିଆଜ ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସାଧାରଣ ଲୋକଟା ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କର ଆଳୁ ପିଆଜ ନିହାତି ଆବଶ୍ୟକ। ଆଜି ସେ ଜିନିଷ ମିଳୁନି। 80 ଟଙ୍କାରେ ପିଆଜ, ପିଆଜ ଅବଶ୍ୟ କମି କମିକି 80ରେ ପହଞ୍ଚି, ଏ ପାଖରେ ଆଳୁ ବର୍ତ୍ତମାନ ବଢ଼ି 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 ଚାଲିଛି ଦିନକୁ ଦିନକୁ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ରହିଥିଲା ଯେ 5 ଟଙ୍କାରେ ଯେଉଁ ସମୟରେ ଆଳୁ ବିକ୍ରି ହେବା କଥା, ବର୍ତ୍ତମାନ 30 ଟଙ୍କା ରହିଛି। ଆଉ ଯେଉଁ ଗୋଦାମରେ ଯେଉଁ ଦେଖିବା ବା ଶୀତଳ ଭଣ୍ଡାରରେ ମଧ୍ୟ ଆଳୁର ଯେଉଁ ଠିକ୍ ଭାବରେ ପରିମାଣରେ ଆଳୁ ନାହିଁ, ଷ୍ଟକେଜ ନାହିଁ, ଯାହାଫଳରେ ଯେହେତୁ ଷ୍ଟୋରେଜ ନାହିଁ ତେଣୁ ଅଳ୍ପ ପରିମାଣରେ ଆଳୁ ମାର୍କେଟକୁ ଆସୁଛି ଆଉ ଯାହାଫଳରେ ରେଟ୍ ମଧ୍ୟ ଚଢ଼ା ଦର ମଧ୍ୟ ରହୁଛି। ତେବେ ଟିକେ କଥା ହେବା ଭାଇ, ପିଆଜ 60 70କୁ ଆଳୁ 30 ଧରିଲାଣି, ବର୍ତ୍ତମାନ ଶସ୍ତା ସମୟରେ ଏତେ ରେଟ୍ କେତେ ପ୍ରଭାବ ପକାଉଛି?
ପ୍ରଭାବ ତ ଡେଫିନେଟଲି ପକାଉଛି, କାହିଁକିନା ଆମେ ଆଗରୁ ବହୁତ ଶସ୍ତାରେ ବି ୟୁଜ୍ କରି ଆସୁ, ନେଇ ଆସୁ, ଆଉ କିନ୍ତୁ ଯାହା ବି ରେଟ୍ ହେଉଛି ଆମେ ଆଉ କ'ଣ କରିବୁ? ଖାଇବାକୁ ତ ପଡ଼ିବ, ଆମେ ତ କଣ୍ଟ୍ରୋଲ କରିପାରିବୁନି, ସୋ ନେବାକୁ ପଡୁଛି, ବାଧ୍ୟ ହେଉଛନ୍ତି ଉପଭୋକ୍ତା, ଆଉ କ'ଣ କରିବୁ?
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଣୁ ବାଧ୍ୟ ନେବାକୁ, କିନ୍ତୁ ଯେଉଁଭଳି ରେଟ୍ ତାର କୋଉଠି ନା କୋଉଠି ଗୋଟେ ପ୍ରଭାବ ପଡୁଛି ଆଉ ସେଥିପାଇଁ ଯୋଗାଣ ବିଭାଗ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି, କାରଣ ଯେହେତୁ ଶୀତଳ ଭଣ୍ଡାର ମଧ୍ୟ ଖାଲି ରହୁଛି, ଠିକ୍ ଭାବରେ ସପ୍ଲାଇ ଆସୁନି ଆଉ ବ୍ୟବସାୟୀମାନଙ୍କ ଅଭିଯୋଗ ତାଙ୍କୁ ଯେଉଁ ଆଳୁ ମିଳୁଛି ସିଏ ମଧ୍ୟ ଭଲ କ୍ୱାଲିଟିର ଆଳୁ ନାହିଁ, ଯାହାଫଳରେ ସେମାନଙ୍କର ମଧ୍ୟ ଅଧିକାଂଶ କାଟ ଛାଟ ପରେ ଯାହା ଆଳୁ ବିକ୍ରି ହେଉଛି, ତେଣୁ ସେମାନେ ଚଢ଼ା ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି। ଆଉ ଗୋଦାମରେ ମଧ୍ୟ ଅଧିକ ରେଟ୍ରେ ଆଳୁ ମିଳୁଛି, 26 ଟଙ୍କା, ଯାହା ସୂଚନା ଦେଉଥିଲେ ଯେ 26 ଟଙ୍କା ଲେଖାଏ ଆଳୁ ତାଙ୍କୁ ଯେହେତୁ କିଣିବାକୁ ପଡୁଛି, ଆଉ ତାପରେ ବାଦ ହେବା ପରେ ସେମାନେ ବାଧ୍ୟ ହେଉଛନ୍ତି ଯାହାଫଳରେ 29 ଟଙ୍କା 30 ଟଙ୍କାରେ ବିକିବାକୁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଆଳୁ ଦର କୋଉଠି ନା କୋଉଠି ଖାଉଟିଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଚିନ୍ତାର କାରଣ ହେଲାଣି, କାହିଁକିନା ପ୍ରତି ଜିନିଷରେ ଆଳୁର ବ୍ୟବହାରର ଆବଶ୍ୟକତା ରହିଥାଏ। ପିଆଜ ଦର ପରେ ବର୍ତ୍ତମାନ ଆଳୁ କୋଉଠି ନା କୋଉଠି ଖାଉଟିଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି ଏବଂ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି ଟିକେ ଅସୁବିଧା ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି ବାଲେଶ୍ୱର ନୂଆ ବଜାରରୁ। କିଭଳି ଭାବରେ ଆଳୁ ଦରକୁ ନେଇକି ଉଭୟ ବ୍ୟବସାୟୀ ଏବଂ ଖାଉଟିଙ୍କର ପ୍ରତିକ୍ରିୟା ଆସୁଥିଲା ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ବୁଲେଟିନରେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା।